ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସନ୍ତା ଜାନୁଆରୀ ମିଳିବ। କିନ୍ତୁ ତା ପୂର୍ବରୁ ପ୍ରଭାତୀ ପରିଡ଼ା ଦେଲେ ଗୋଟେ ବଡ଼ ସୂଚନା ଯେ କି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ରି ଇକେୱାଇସି କରିନାହାନ୍ତି, ସେମାନଙ୍କ ସବୁ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତେଣୁ ସେମାନେ ଯଥାଶୀଘ୍ର ଯାଇକି ବାୟୋମେଟ୍ରିକ୍ କରିକିରି ଆପଣମାନଙ୍କର ଇକେୱାଇସିଟା ପୂରଣ କରିଦିଅନ୍ତୁ ବିନା OTP। ଆଉ ଯେଉଁମାନେ OTP ଦ୍ୱାରା କରିଥିଲେ, ସେମାନେ ଆଉ ଥରେ କରିବାକୁ ବାଧ୍ୟ। ତେବେ ଆସନ୍ତା ଜାନୁଆରୀ 2025ରେ ଆପଣଙ୍କୁ ସରକାର ଟଙ୍କା ପଠାଇବେ। 20 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବେ। ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ତେଣୁ ଟଙ୍କା ବିଳମ୍ବ ହେଉ ପଛେ ଆପଣମାନଙ୍କୁ ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ଭିତରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିଯିବ। ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ତୃତୀୟ ପର୍ଯ୍ୟାୟ ସରିଯାଇଛି, ଚତୁର୍ଥ ପର୍ଯ୍ୟାୟ ଆସନ୍ତା ଜାନୁଆରୀରେ ମିଳିବ। ତେଣୁ ଯେତେ ଶୀଘ୍ର ଆପଣମାନଙ୍କର ଭେରିଫିକେସନ୍ ସରିଯିବ, ସେତେ ଶୀଘ୍ର ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଯେଉଁମାନେ ରି ଇକେୱାଇସି କରିନାହାନ୍ତି, ସେମାନେ ଯାଇକି ଯଥାଶୀଘ୍ର ଜନସେବା କେନ୍ଦ୍ର, CS କେନ୍ଦ୍ରରେ କରାଇ ଦିଅନ୍ତୁ। କଲା ପରେ ସେମାନଙ୍କ ଯେଉଁ ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ ଦେଖାଉଛି, ସେଇଟା ବର୍ତ୍ତମାନ ଆପଣଙ୍କର ଆପ୍ରୁଭ୍ ହେଇଯିବ ଆଉ ପେଣ୍ଡିଂଟା ସକ୍ସେସ୍ ହେଇଯିବ। ହେଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ପ୍ରତି ପଞ୍ଚାୟତ ୱାଇଜ୍ ରି ଇକେୱାଇସି ଲିଷ୍ଟ ଆସିଛି। ଯଦି ଆପଣଙ୍କ ନାଁଟି ସେଇ ଲିଷ୍ଟରେ ଅଛି, ତାହେଲେ ଆପଣ ଯଥାଶୀଘ୍ର ଯାଇକରି, ଆପଣମାନେ ବି ଜାଣିପାରୁଥିବେ ଯେ ଆପଣ ବିନା OTP, OTPରେ ଯଦି କରିଥିବେ, ତାହେଲେ ଆପଣଙ୍କୁ ଆଉ ଥରେ ଯାଇକରି କରିଦିଅନ୍ତୁ। ନା ଆସୁ କି ନ ଆସୁ, କିନ୍ତୁ କରିବାକୁ ବାଧ୍ୟ। କଲା ପରେ ଆପଣଙ୍କ ରିକ୍ୱାଇସି ସରିଲା ପରେ ଆପଣଙ୍କ ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, କ୍ଲିୟର ହେଇଯିବ ଆଉ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ନାଁଟା ସାମିଲ ହେଇଯିବ। ସରକାର ଦୁଇଟା ଲିଷ୍ଟ ବାହାର କରନ୍ତି, ଗୋଟେ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ, ଅସ୍ଥାୟୀ ଯୋଗ୍ୟ, ଅସ୍ଥାୟୀ ଅଯୋଗ୍ୟ। ସେଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ଟଙ୍କା ପାଇବେ। ଯଦି ନାହିଁ, ତାହେଲେ ଆପଣମାନେ ଯଦି ଭାବୁଛନ୍ତି ନିଜକୁ ଯୋଗ୍ୟ ହିତାଧିକାରୀ, ଆପଣ OTP out କରିଦେଇଛନ୍ତି ଭୁଲରେ, ତାହେଲେ ଆପଣମାନେ ଗୋଟେ ଅଭିଯୋଗ ଦିଅନ୍ତୁ ଯେ କି ମୁଁ ଭୁଲ ବଶତଃ ମୋର ଏଇ ଡକୁମେଣ୍ଟ ହେଇନାହିଁ। ତେଣୁ ଯେଉଁମାନେ ରି ଇକେୱାଇସି କରିବେ, ଫିଙ୍ଗର ପ୍ରିଣ୍ଟ ବା I retina ଦ୍ୱାରା କରିବେ। ଏଇଟା ଆ ବିନା ଆଉ କୌଣସି ଇକେୱାଇସି ଗ୍ରହଣ କରାଯିବନି। OTP, ବିନା OTP ବାଲା ସେମାନେ ନିହାତି କରିବେ। ତେଣୁ ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁ ବାହାରିଛି, ତା ଦେହରେ ଆପଣ ଚେକ୍ କରନ୍ତୁ ସୁଭଦ୍ରା ପୋର୍ଟାଲରେ ଯାଇକରି। ସେଇଠି ଆପଣମାନେ ନିଜର ଜାଣିପାରିବେ ଯେ ଆପଣଙ୍କ ନାଁଟା କେଉଁଥିରେ ଅଛି, ଯୋଗ୍ୟରେ ନା ଅଯୋଗ୍ୟରେ। ଯଦି ଯୋଗ୍ୟରେ ଅଛି, ଠିକ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ପାଇଯିବେ। ଯଦି ଅଯୋଗ୍ୟରେ ଅଛି, ଭୁଲ ବଶତଃ ଆପଣଙ୍କ ନାଁଟା ପଡ଼ିଯାଇଛି, ତାହେଲେ ଆପଣ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ। ସ୍ଥାୟୀ ଅଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା ଅଛି। ତେଣୁ ଆପଣମାନେ ଏଇ କମ୍ପ୍ଲେନ୍ ଦେଲା ପରେ ଆପଣଙ୍କ ଫେଣି ଭେରିଫିକେସନ୍ ହେବ। ତାହେଲେ ଭେରିଫିକେସନ୍ ବର୍ତ୍ତମାନ ଚାଲୁଛି। ଯେଉଁମାନଙ୍କ ଭେରିଫିକେସନ୍ ଚାଲିଛି, ସେମାନଙ୍କ ସେମିତି ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନେ ଧୀରେ ଧୀରେ ସେମାନେ ସବୁ ପ୍ରୋସେସ୍ ହେବ। ତେଣୁ ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କର ହେଇଯିବ। ତେଣୁ ଆସନ୍ତା ଜାନୁଆରୀ 7ରେ ଆପଣମାନଙ୍କୁ, ମାର୍ଚ୍ଚ 7 ପରେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଯାଇଥିବ। ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।